କଟକ ଯୁବ ପରିବାର ପକ୍ଷରୁ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ପୁରୀଘାଟ ସ୍ଥିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି, ସ୍ୱରାଜ ଆଶ୍ରମରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବଖରାବାଦ ସ୍ଥିତ ଗାନ୍ଧୀ ଭବନରେ କିଛି ସମୟ ବିତାଇବା ସହିତ ଚହଟାରେ ନବନିର୍ମିତ ପାର୍କରେ ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ଯୁବ ପରିବାରର ସଭାପତି ଦିଲ୍ଲୀପ ନାରାୟଣ ଟୁଡୁ, ସାଧାରଣ ସମ୍ପାଦକ ଗଗନ ଓଝା, କୋଷାଧ୍ୟକ୍ଷ ଶୁଭଙ୍କର ସେନ, ଉପସଭାପତି ଚନ୍ଦ୍ରପ୍ରକାଶ ରାଉତରାୟ, ଅକ୍ଷୟ ବେହେରା, ସହସମ୍ପାଦକ ଅମରନାଥ ପାତ୍ର, ଆଦିତ୍ୟ ମହାରଣା, ସଞ୍ଜୀବ ସାହୁ, ସହକୋଷାଧ୍ୟକ୍ଷ ଅମିୟ ଦାସ, କାର୍ଯ୍ୟାଳୟର ସମ୍ପାଦକ ସ୍ୱସ୍ତିକ ସ୍ୱାଇଁ, ସଭ୍ୟ ହିମାଂଶୁ ପୃଷ୍ଟି, ରାଜେନ୍ଦ୍ର ସେଠୀ, ଲାଲଟେନ୍ଦୁ ସାହୁ, ରାଜେନ୍ଦ୍ର ଗୁରୁ, ରଞ୍ଜନ ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ ଏବଂ ଆଜିର ଏଭଳି ଏକ ପବିତ୍ର ଦିନରେ ସମସ୍ତେ ଏକ ହୋଇ ଆଗକୁ ସମାଜ ସେବାରେ ନିଜକୁ ନିୟୋଜିତ କରିବେ ବୋଲି ଶପଥ ନେଇଥିଲେ।